ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରୁଛି। ୱାର୍ଡ ମିଟିଂ ପରେ ପରେ ଏବେ ପ୍ରାର୍ଥୀ ଆସି ସିଧାସଳଖ ଭୋଟରକୁ ଭେଟୁଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଆଜି ତାଙ୍କ ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇ କାଠଯୋଡ଼ି ବିହାର ବସ୍ତିରେ ଆଜି ପ୍ରଚାର କରୁଛନ୍ତି। ମୋ ସହିତ ଅଛନ୍ତି ଜୟଶ୍ରୀ ବେହେରା। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଆମେ ଦେଖୁଥିଲୁ ଆପଣ ନାମାଙ୍କନ ପତ୍ରରେ ଯେତେବେଳେ ଦାଖଲ ହେଉଥିଲା, ସେତେବେଳେ ମଧ୍ୟ ଆପଣ ଭାଇଙ୍କ ସହିତ ଛିଡ଼ା ହେଇଥିଲେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥାନରେ ପତ୍ନୀର ଧର୍ମ ସ୍ୱାମୀ ସହିତ ଛିଡ଼ା ହେବା। ଇଏ ତ ନିର୍ବାଚନ, କେମିତି ଦେଖୁଛନ୍ତି ବାରବାଟୀ କଟକ ନିର୍ବାଚନ? କାରଣ ପୂର୍ବରୁ ଆପଣ ଦେଖିଛନ୍ତି ତାଙ୍କ ସହିତ ସାଲେପୁର ନିର୍ବାଚନ, ଏବେ ବାରବାଟୀ କଟକ ନିର୍ବାଚନ କେମିତି ଦେଖୁଛନ୍ତି? ଏଠି ଭୋଟରମାନଙ୍କର ମାଇଣ୍ଡ ଏବଂ ଯେତେବେଳେ ଭେଟୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଲୋକମାନଙ୍କର ସହିତ ରହିକି ବି ବହୁତ ଭଲ ବି ଲାଗୁଛି। ସେମାନଙ୍କର ଇଚ୍ଛା ଶକ୍ତି ଦେଖିକି ବି ତାଙ୍କ ସହିତ ଜଡ଼ିତ ହେବାକୁ ବି ବହୁତ ବି ଭଲ ବି ଲାଗୁଛି। ତ କଟକବାସୀର ଯେହେତୁ ମୁଁ ଝିଅ, ସେଥିପାଇଁ ବି ମୁଁ ସେମାନଙ୍କ ସାଙ୍ଗରେ ରହିବାକୁ ବି ମୋତେ ବି ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ? ସ୍ୱାମୀ ଛିଡ଼ା ହେଇଥିବା କାରଣରୁ ଆପଣ ଆଜି ବସ୍ତିକୁ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ନା ନାଇଁ ନବୀନ ବାବୁଙ୍କର ଯେଉଁ ଜନହିତକର ଯୋଜନା ଅଛି ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ଦେଖନ୍ତୁ, ଯେହେତୁ ମୁଁ ପ୍ରଥମ ଥର କହିବି କି ନବୀନ ବାବୁ ଯେହେତୁ ମୋ ସ୍ୱାମୀଙ୍କୁ ତାଙ୍କ ଉପରେ ସେତିକି ଆଶା ଭରସା ବି ରଖିଛନ୍ତି, ସେଥିପାଇଁ ସେ କଟକ ପାଇଁ ବି ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତ ମୁଁ ବି ନିଜେ ସେ ଏଇ ମାଟିର ଝିଅ, ତ ମୋ ସ୍ୱାମୀ ବି ଏଇ ମାଟିର ପୁଅ। ତ ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରିବି କି ନାଇଁ, ମୋ ସ୍ୱାମୀଙ୍କୁ ସେ ଏତିକି ବି ଆଶା ଭରସା ଦେଇଛନ୍ତି, ତ ମୁଁ ବି ତାଙ୍କ ଉପରେ ବି ସେତିକି ଦୃଢ଼ ବିଶ୍ୱାସ ଅଛି କି ସେ କଟକବାସୀଙ୍କ ପାଇଁ କିଛି ବି କରନ୍ତୁ। ତ ସେକେଣ୍ଡ ଟାଇମ୍ ହେଉଛି କି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଆଗରୁ ବି ଥିଲି, ସବୁବେଳେ ରହିଛି ଆଉ ସବୁ ମୁହୂର୍ତ୍ତରେ ବି ରହିବି।
ଓକେ, ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କେମିତି ପହଞ୍ଚାଉଛନ୍ତି ଆପଣ ଏଇ ପ୍ରଚାର ମାଧ୍ୟମରେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତ ମୁଁ ଲୋକମାନଙ୍କ ସହ ଯେଉଁଟା ସୁବିଧା ଅସୁବିଧା ବି ଆମେ ଶୁଣୁଛୁ, ଯେଉଁଟା ବି ହେଇନି ବି ଲୋକଙ୍କର କାମ, ତ ସେଇଟା ଯେଉଁଟା ବିଜୟ ହାସଲ କଲା ପରେ ବି ତାଙ୍କର ଆଶା ବି ପୂରଣ ହେବ, ସେଇଟା ବି ମୋର ଦୃଢ଼ ବିଶ୍ୱାସ।
ଓକେ, ଯେତେ ଗୁଡ଼ିଏ ଯୋଜନା ଏପର୍ଯ୍ୟନ୍ତ ହେଇଛି ତାହା କେମିତି ପହଞ୍ଚିବ ବା ପହଞ୍ଚିନା ନାହିଁ ଜାଣୁଛନ୍ତି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ?
ହଁ, ସମସ୍ତଙ୍କର ଅସୁବିଧା ବି ଆମେ ଘର ଡୋର୍ ଟୁ ଡୋର୍ ଯାଇକି ସମସ୍ତେ ବି ତାଙ୍କର ଯାହାର ସୁବିଧା ଅସୁବିଧା ସମସ୍ତେ ବି ଜଣାଉଛନ୍ତି। ତ ମୁଁ ବି ଆଶା କିଛି ହଁ, ଖୁସି ବି ଅଛୁ। ଯେଉଁମାନେ ଅସନ୍ତୁଷ୍ଟ ବି ଅଛନ୍ତି, ହଁ, ଖୁସି ଅଛନ୍ତି।
ପ୍ରକାଶ ଭାଇ, କ'ଣ କହିବେ? ପତ୍ନୀଙ୍କୁ ସାଙ୍ଗରେ ନେଇ ଆପଣ ଏବେ ଘର ଘର ବୁଲିବା ଆରମ୍ଭ କରିଛନ୍ତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ପରିବାର ଯେତେବେଳେ ସାଙ୍ଗରେ ଆସେ, ନିଶ୍ଚିତ ଭାବରେ ଆଉ ଟିକେ ମନୋବଳ ଦୃଢ଼ ହେଇଯାଏ।
ନ୍ୟାଚୁରାଲି ଯେତେବେଳେ ପରିବାର ସାଙ୍ଗରେ ରହିବ, ଶକ୍ତି ମଧ୍ୟ ବଢ଼ିବ। ଏବଂ ମୋ ପରିବାର ସାଙ୍ଗରେ ଅଛି, ବିଜୁ ଜନତା ଦଳର ପରିବାର ବି ମୋ ସାଙ୍ଗରେ ଅଛି। ତେଣୁ ସମସ୍ତଙ୍କୁ ନେଇକି ଶକ୍ତି ମୋର ଦ୍ୱିଗୁଣିତ ହେଇଛି, ଏଥିରେ କିଛି ଡାଉଟ୍ ନାହିଁ। ଏବଂ ସମସ୍ତଙ୍କୁ ନେଇକି ନିର୍ବାଚନ ବୈତରଣୀ ପାରି କରାଯିବ। ଏବଂ ମୁଖ୍ୟ କଥା ହେଉଛି ଯେଉଁ ଆମ ସରକାରଙ୍କର, ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମ ଯେଉଁଟା ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚିଛି, କିନ୍ତୁ କାଁ ଭାଁ ମଧ୍ୟ କେଉଁଠି ରହିଯାଇଛି, ଯେଉଁଟା ଯୋଜନା ତ ହେଇଛି କିନ୍ତୁ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିନାହିଁ। ସେଇଟା ଆମେ ରିଆଲିଟିରେ ଗ୍ରାଉଣ୍ଡ ଜିରୋକୁ ଆସିଲା ପରେ ଆମେ ବୁଝୁଛୁ ସେ ବାବଦରେ, ଏବଂ ସେ ନିଶ୍ଚିତ ଭାବରେ ଆମେ ତାକୁ ପ୍ରାଧାନ୍ୟ ମଧ୍ୟ ଦେଉଛୁ। ସେ କାର୍ଯ୍ୟକ୍ରମ କେମିତି କରାଯିବ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା।
ଏଇ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ରାଜନୀତିରେ ବିଜେଡି କେତେ ନମ୍ବରରେ ଅଛି, କେଉଁଠି ଅଛି ବିଜେଡି?
ମୁଁ ପ୍ରଚାର କଥା ତ କହିପାରିବି ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ଆମେ ଏକ ନମ୍ବରରେ ଅଛୁ।
ଓକେ, ଇଏ ବସ୍ତି ଭୋଟ କେତେ ଗୁରୁତ୍ୱ ରଖେ ଆପଣଙ୍କ ପାଇଁ? କାରଣ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବସ୍ତି ଏରିଆର ଲୋକମାନେ ଆଜି ଜାଗା ମିଶନ ମାଧ୍ୟମରେ ଘର ପାଇଛନ୍ତି, ସ୍ଥାୟୀ ଘର ପାଇଛନ୍ତି, ସ୍ଥାୟୀ ପଟ୍ଟା ପାଇଛନ୍ତି। ତାକୁ କେମିତି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ ଏବଂ ଇଏ ବସ୍ତି ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ?
ନିର୍ବାଚନରେ ପ୍ରତ୍ୟେକ ଭୋଟର ବହୁତ ମୂଲ୍ୟ ଅଛି ଏବଂ ବିଶେଷ କରି ଆମର କାଠଯୋଡ଼ି ବସ୍ତିର ଏହାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଅଛି। ଏବଂ ଆମ ସରକାର, ନବୀନ ବାବୁଙ୍କର ସରକାର ଏଠି ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି, ତାକୁ ସଫଳତାର ସହ କରିଛନ୍ତି। ମୁଁ ଦେଖୁଥିଲି ରାସ୍ତାଘାଟ ମଧ୍ୟ ପ୍ରାୟତଃ ହେଇଛି, କିନ୍ତୁ କାଁ ଭାଁ କେଉଁଠି ଗଳିରେ ରହିଯାଇଛି। ମୁଖ୍ୟ ରାସ୍ତା ହେଇଥିଲେ ମଧ୍ୟ ଏଠି ଯେହେତୁ ଗୋଟେ ଘାଟ ଅଛି, ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ଏବଂ ଇଲେକ୍ଟ୍ରିସିଟିର କିଛି ପ୍ରୋବ୍ଲେମ୍ ଅଛି, ସମସ୍ତେ ପାଇଛନ୍ତି କିନ୍ତୁ କାଁ ଭାଁ କିଛି ଘର ଅଛି ଏବଂ ଆହୁରି କିଛି ବ୍ୟକ୍ତିଗତ ସମସ୍ୟା ରହିଛି। ଯେମିତି କହିଲି, ସବୁ ଯୋଜନା ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିନାହିଁ, ତାର ଗ୍ରାଉଣ୍ଡ ରିଆଲିଟିକି ଆମେ ଅନୁଭବ କରୁଛୁ ଏବଂ ତାକୁ କେମିତି କରାଯିବ ତା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ଆମେ କରିବା।
ପତ୍ନୀ ଯୋଡ଼ି ହେଲେ ଭୋଟ ସଂଖ୍ୟା ବଢ଼ିବ ବୋଲି ଭାବୁଛନ୍ତି ନା ଏ ମାଇଣ୍ଡ?
ନାଇଁ, ଭୋଟ ସଂଖ୍ୟା ତ ବଢ଼ିବ ନିଶ୍ଚିତ ଭାବରେ, ସେଇଟା ଅଲଗା କଥା, କିନ୍ତୁ ଶକ୍ତି ନିଶ୍ଚିତ ଭାବରେ ବଢ଼ିବ ଏବଂ ଆମର ବିଜୁ ଜନତା ଦଳ ପରିବାର ଶକ୍ତି ବଢ଼ିବ।
ମ୍ୟାଡ଼ାମ୍, ଇଏ କେମିତି ମ୍ୟାନେଜ୍ କରୁଛନ୍ତି? ଏପଟେ ଘର ମ୍ୟାନେଜ୍ କରିବେ, ଏପଟେ ସ୍ୱାମୀଙ୍କ ପ୍ରଚାର ଦେଖିବେ, କେମିତି କ'ଣ ମ୍ୟାନେଜ୍ ହେଉଛି?
ନାଇଁ, ସ୍ୱାମୀ ତ ସେ ବି ଲୋକଙ୍କ ସାଙ୍ଗରେ ହିଁ ସବୁବେଳେ ରହୁଛନ୍ତି। ତ ମୁଁ ବି ସ୍ତ୍ରୀ ଲୋକମାନଙ୍କ ସହିତ ବି, ମୁଁ ଭଉଣୀମାନେ, ମୋର କର୍ମୀମାନେ ବି ସବୁ ରହୁଛନ୍ତି, ତାଙ୍କ ସାଙ୍ଗରେ ବି ମୁଁ ଜଡ଼ିତ ରହୁଛି।
ପରିବାର ଅଛି, ପରିବାର କେମିତି ମ୍ୟାନେଜ କରୁଛନ୍ତି, ପିଲାମାନେ?
ନାଇଁ, ପରିବାର ବି ମୋର ଘର ଲୋକ ବି ରହୁଛନ୍ତି। ପରିବାର ବର୍ଗଙ୍କ ସହମତି ନ ରହିଲେ ବି ମୁଁ ସ୍ୱାମୀଙ୍କ ସାଙ୍ଗରେ ବି ମୁଁ ରହି ବି ପାରିବିନି। ସେମାନଙ୍କ ସହମତି ରହୁଥିବାରୁ ମୁଁ ବି ସ୍ୱାମୀଙ୍କ ପାଖକୁ ଆସିବି।
କ'ଣ ଅପିଲ କରିବେ ସ୍ୱାମୀଙ୍କ ପାଇଁ ବାରବାଟୀ କଟକ ନିର୍ବାଚନ?
ନାଇଁ, ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ସ୍ୱାମୀଙ୍କୁ ନବୀନ ପଟ୍ଟନାୟକ ଯେଉଁ ବି ଆଶା ଭରସା ଦେଇଛନ୍ତି, ନବୀନ ତ ଲୋକମାନଙ୍କର, କଟକବାସୀଙ୍କର ସମସ୍ତଙ୍କର ଆଶା ଭରସା ରହିଲେ ସେ ନିଶ୍ଚୟ ଏଠୁ ଜିତିକି ସମସ୍ତଙ୍କର ମନ ବି ନେଇପାରିବେ, ତ ଲୋକଙ୍କ ପାଇଁ ସେବା ବି କରିପାରିବେ।
ଶୁଣୁଥିଲେ, ମୋ ସହିତ ପ୍ରକାଶ ଚନ୍ଦ୍ର ବେହେରା ଥିଲେ ଏବଂ ପତ୍ନୀ ଜୟଶ୍ରୀ ବେହେରା ଥିଲେ, ଯେ କି କହୁଥିଲେ କିପରି ଭାବରେ କାଠଯୋଡ଼ି ବିହାର ବସ୍ତିରେ ତାଙ୍କ ପ୍ରଚାର କରୁଛନ୍ତି ଏବଂ ପତ୍ନୀଙ୍କୁ ନେଇ ପ୍ରଚାର ଆରମ୍ଭ ହୋଇଯାଇଛି। ଇଏ ଗୋଟିଏ ପରେ ଗୋଟିଏ ଆମେ ଦୃଶ୍ୟ ଦେଖିବା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି କେଉଁଠି ବାପା ଝିଅ ପାଇଁ ପ୍ରଚାର କରୁଛନ୍ତି, ଭଉଣୀ ଭଉଣୀ ପାଇଁ ପ୍ରଚାର କରୁଛନ୍ତି। ତ ଏଠି ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କ ପତ୍ନୀଙ୍କୁ ନେଇ ଏବେ ଘର ଘର ବୁଲିବା ଆରମ୍ଭ କରିଛନ୍ତି। ଏହା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭୋଟର ହାରକୁ ବଢ଼ାଇବା ସହିତ ସରକାରଙ୍କର ଜନହିତକର କାର୍ଯ୍ୟ, ଜନହିତକର ଯୋଜନା ଘରେ ଘରେ ପହଞ୍ଚିବ, ଏ କଥାକୁ ସେମାନେ ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।